ସିନା ମତେ ଚିହ୍ନିନ, ମୁଁ ତମକୁ ଠିକ ଚିହ୍ନିଛି। ଆଉ ତମ ଦେହର ବାସ୍ନା ଶୁଙ୍ଘି ମୁଁ କହିପାରେ ତମେ କିଏ।
ଆପଣ ଏମିତି କଣ ଶୁଣୁଛନ୍ତି? ମୁଁ ଫୁଲ ନୁହେଁ ବାବୁ, ମୁଁ ପେଣ୍ଠି।
ନାଁଟା ତାହେଲେ ପେଣ୍ଠି। I mean ଦେଶୀ କୁକୁଡ଼ା। ଦେଶୀ କୁକୁଡ଼ାକୁ ତ ମଦ ସହିତ ଚାଖଣା କରି ଖାଇବାକୁ ମୁଁ ବହୁତ ଭଲ ପାଏ।
ନାଇଁ ବାବୁ, ମୁଁ ଦେଶୀ କୁକୁଡ଼ା ନୁହେଁ। ମୋ ବୋଉ ମୋ ନାଁ ଦେଇଛି ପେଣ୍ଠି।
Lovely, lovely, very nice. ଆରେ, ତମ ନାଁଟା ଯେମିତି ନା, ଉଛୁଳା ଯୌବନ ସାଙ୍ଗକୁ ସେକ୍ସି ବଡି। ଆରେ, ଆଉ ଡେରି କରୁଛ କାହିଁକି? ଆସ, ମୋ ଫାର୍ମ ହାଉସର ଏସି ରୁମରେ ବସି ପରସ୍ପରକୁ ଟିକେ ଏନ୍ଜୟ କରିବା, ଆସ।
ବାବୁ, ଆପଣ ତାହେଲେ ମତେ ଚାକିରି ଦେବାକୁ ଡାକିନଥିଲେ, ଆଉ ଚାକିରି ବାହାନାରେ ମତେ ଅଇଶ କରିବାକୁ ଡାକିଛନ୍ତି। ଏଇଠି ବାବୁ, ମୁଁ ଏମିତି ସେମିତି ଝିଅ ନୁହେଁ, ହଁ। ଆଉ ତମ ଭଳିଆ ନାଳୁଆ ଲୋକକୁ ମୁଁ ଭାରି ଘୃଣା କରେ। ଆଚ୍ଛା!
ଥରେ କହିଥିଲି ନା, ଏଠିକି ଆସିବାଟା ଯେତିକି ସହଜ, ଫେରିବାଟା ଡିଫିକଲ୍ଟ, ଭେରି ଡିଫିକଲ୍ଟ।
ଛାଡ଼ିଦିଅ ମତେ କହୁଛି।
କିଲୋ, ଫାର୍ମ ହାଉସରେ ଚାକିରି କରିବୁ, ମାସକୁ ଭଲ ଦି ପଇସା ଦରମା ବି ନବୁ, ଆଉ ମୋର ଯେତେବେଳେ ଇଚ୍ଛା ହବ କାମରା କାଉ ଭଳି, କାମରା କାଉ ଭଳି ତୋ ଯୌବନରୁ ପୁଳାଏ ପୁଳାଏ ମୁଁ ଖୁମ୍ପିବି ନା।
ବାह ଭାଇ ବାह!
ଆବେ ତୁ, ଆରେ ତୁ ଏଠି କାହିଁକି?
ମୁଁ ଏଠିକି ନ ଆସିଥିଲେ ମୋ ଭାଇଙ୍କର ପ୍ରକୃତ ରୂପଟା ମୁଁ ଦେଖିଥାନ୍ତି କେମିତି? ଭାଇ, ପର ଝିଅ ଉପରକୁ ଆଖି ପକେଇବା ପୂର୍ବରୁ ତମର ଥରେ ଚିନ୍ତା କରିବାର ଥିଲା। ଆଉ ଆମର ବି ଗୋଟେ ବଢିଲା ଭଉଣୀ ଅଛି।
ଏ ନା! ଆରେ, ତୁ କାହାକୁ କାହା ସହିତ ତୁଳନା କରୁ
ଭାଇ?
ଆମ ଭଉଣୀ ଧରା ଆଉ ଏ ଟୋକି, ଆରେ ଆଙ୍କ ଭିତରେ ଆକାଶ ପାତାଳ ଫରକ ଆଉ ଅନେକ ତାରତମ୍ୟ।
ଭାଇ,
କଥାରେ ଅଛି ପରା, ଗରିବ ମାଇପ ସପୁରୀ ଶାଳୀ।
ଭାଇ, ଗରିବ ଝିଅର ଇଜ୍ଜତର ମୂଲ୍ୟ କଣ କିଛି ନାହିଁ? ଗରିବ ଝିଅର ଇଜ୍ଜତର ମୂଲ୍ୟ କଣ ଗାଁ ଗଞ୍ଜର ଧୂଳି?
ଆରେ
ଭାଇ,
ଆରେ, ଏମାନେ ହେଉଛନ୍ତି ଉପଭୋଗର ପାତ୍ରୀ।
ଭାଇ,
ଆମମାନଙ୍କ ଭଳି ହାଇ ଷ୍ଟାଟସ ପିପଲ ମାନଙ୍କର ମନୋରଞ୍ଜନ ପାଇଁ ଏମାନଙ୍କର ଜନ୍ମ। ଏମାନଙ୍କୁ ନେଇ ଅଏସ କର।
ଭାଇ।
ଆଉ ଅଏସ କରି ସାରିଲା ପରେ ଏମାନଙ୍କ ମୁହଁକୁ କେଇଟା ଟଙ୍କା ବଣ୍ଡଲ ପିଟିଦେ, ପରିସ୍ଥିତିଟା ନା ଏକଦମ ଚୁପ।
ନାଇଁ ଭାଇ, ନାଇଁ। ନାରୀର ଇଜ୍ଜତକୁ ଖେଳନା ଭାବିବା ପୁରୁଷର ମସ୍ତ ବଡ଼ ବୋକାମି। ରାମାୟଣ କଥା ମନ ଦିଅ ଭାଇ। ସତୀ ସୀତାଙ୍କ ନିଶ୍ୱାସରେ ସ୍ୱର୍ଣ୍ଣ ଲଙ୍କା କେମିତି ଧ୍ୱଂସ ହୋଇଯାଇଥିଲା। ମହାଭାରତ ଦ୍ରୌପଦୀ ବସ୍ତ୍ରହରଣ କଥା ଭୁଲି ନଥିବ ଭାଇ। ଦ୍ରୌପଦୀଙ୍କ ଆଖି ଲୁହରେ କୌରବ ବଂଶ କେମିତି ଧୂଳିସାତ ହେଇଯାଇଥିଲା, ଧୂଳିସାତ।
ଓ, ତୁ ତାହେଲେ ମତେ ପ୍ରବଚନ ଶୁଣାଉଛୁ ନାଇଁ ରେ?
ନାଇଁ ଭାଇ, ନାଇଁ, ପ୍ରବଚନ ନୁହେଁ, ଥ୍ରେଟନିଂ ଦଉଛି। ଏ ଫାର୍ମ ହାଉସ ଭିତରେ ଯଦି ଅମାନବୀୟ ପରିସ୍ଥିତି ମୋ ଆଖି ସାମ୍ନାରେ ଦେଖାଯାଏ, ମୁଁ ବାଧ୍ୟ ହୋଇ ତମ ନାଁରେ ଷ୍ଟେପ ନେବି। କାରଣ ଏ ଫାର୍ମ ହାଉସରେ ତମର ଯେତିକି ଅଧିକାର ଅଛି, ମୋର ବି ସେତିକି ଅଧିକାର ଅଛି।
ସାଧାରଣ ଗୋଟାଏ ଝିଅ ପାଇଁ ତୁ ମୋ ସହିତ ରାଜନୀତି ଆରମ୍ଭ କରିଦେଲୁ ନାଇଁ ରେ?
ସାଧାରଣ ଝିଅ ବି ସେ ଗୋଟେ ଝିଅ। ଆରେ, ତାର ବି ଇଜ୍ଜତର ମୂଲ୍ୟ ଅଛି ଭାଇ, ତାର ବି ଇଜ୍ଜତର ମୂଲ୍ୟ ଅଛି।
ଓ, ତୁ ତାହେଲେ ଦ୍ରୌପଦୀର ବସ୍ତ୍ରହରଣ ବେଳେ
ଭାଇ
କୋଟି ବସ୍ତ୍ର ଦାନ କରିବାକୁ ତତ୍ପର ହେଇ ଉଠିଛୁ ନାଇଁ?
ଖାଲି ସେତିକି ନୁହେଁ, ତମ ପରି ରାବଣର ବିଭୀଷଣ ଭାଇ ସାଜି ତମକୁ ଚେତାଇ ଦଉଛି, ଏ କୁକର୍ମର ପରିଣାମ ଭବିଷ୍ୟତରେ କଣ ହେଇପାରେ।
କଣ କରିପାରିବ?
ଯୋଉଟା କେବେ ତମେ ଚିନ୍ତା କରିପାରିନଥିବ।
ମହାନ୍ତି।
ବାବୁମାନେ, ତେମେ ଯଦି ଏମିତି ବଚସା କରିବ ଯେ ବାହାର ଲୋକ କଣ କହିବ?
ମହାନ୍ତି।
ଆଜ୍ଞା।
ଏଇଟାକୁ ତମେ ଭଲ ଭାବରେ ବୁଝେଇ ଦିଅ, ସେ ଯେମିତି ମୋ କାମରେ ହସ୍ତକ୍ଷେପ ନ କରୁ।
ଭାଇ।
ଆଉ ଏମିତି ଗୃହ ରୂପୀ ବିଭୀଷଣଟାର ପାଟିଟାକୁ କେମିତି ଚୁପ୍ କରାଯାଏ, ସେଇଟା ମତେ ଭଲ ଭାବରେ ଜଣା ଅଛି।
ଭାଇ।
ଥଣ୍ଡା ହୁଅନ୍ତୁ ବନମାଳୀ, ମୁଁ ବୁଝୁଛି। ଇଏ ସାନ ବାବୁ।
ସଂକ୍ରାନ୍ତି।
କଥା କଣ କି, ଆପଣଙ୍କ ଭାଇ ମାନେ ଆମ ବଡ ବାବୁ, ତାଙ୍କର ତ ଖୁମ୍ପା ଖୁମ୍ପି କରିବା ଗୋଟେ ଅଭ୍ୟାସ।
ସଂକ୍ରାନ୍ତି।
ନାଇଁ, ସେ ଯଦି କାହାକୁ କେତେବେଳେ ଖୁମ୍ପି ଦେଲେ ସେଥିରେ ଆପଣଙ୍କର ଅବଜେକ୍ସନ କାହିଁକି ହଉଛି?
ସଂକ୍ରାନ୍ତି ଭାଇ, ତମ ସ୍ତ୍ରୀ ଆଉ ଝିଅକୁ ଆଣି ଆଙ୍କ ପାଖରେ ଭେଟି ଦିଅ। ସେ ଯେତେ ଖୁମ୍ପିବା କଥା ଖୁମ୍ପିବେ, ମୁଁ କିଛି ବି ଅବଜେକ୍ସନ କରିବି।
ସାନ ବାବୁ।
ସାଇଲେନ୍ସ! ମାଲିକ ସାମ୍ନାରେ ଉଚ୍ଚ ଆବାଜରେ କଥା ହେଲେ ପରିସ୍ଥିତିଟା କଣ ହେଇପାରେ ତମେ ଭଲ ଭାବରେ ଜାଣିଛ। ଅଣ୍ଡରଷ୍ଟାଣ୍ଡ?
ବନମାଳୀ ପୁରା ଗରମ ଆଉ, ବନମାଳୀ ପୁରା ଗରମ ଆଉ।
ନାଗରା, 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 ନାଗରା। ମହାନ୍ତି।
ଆଜ୍ଞା।
ଶଳା ଟୋକାଟା ପରିସ୍ଥିତିଟାକୁ ଫୁଲ ଘାଣ୍ଟି ଦେଲା।
ଘାଣ୍ଟିଦେଲେ ଆଜ୍ଞା। ଇଏ ପୁରାଣ ଲେଖା ହେଇଛି ପରା ଯେ ବେଳ ଥାଉ ବନ୍ଧ ବାନ୍ଧରେ କୁମର, ପୁରୀ ରହୁ ସରୋବର। ପାଣି ଶୁଖିଯିବ, ମୀନ ହବ ନାର ଆରରେ। ବନମାଳୀ ଆଜ୍ଞା, ଆପଣ ଯାହାକୁ ଲୁକତ ଲୁହା ଖଣ୍ଡ ବୋଲି ଭାବୁଛନ୍ତି, କାଲି ଯେ ସେ ଆଗ୍ନେୟଗିରି ହେଇ ଆପଣଙ୍କ ଉପରେ ଉତ୍ପୀଡ଼ନ ହବ।